ଏକ ଝରଣାରୁ ବାହାରୁଥିବା ଜଳରେ ସ୍ନାନ କଲେ କାଚୁକୁଣ୍ଡିଆ ଓ ଯାଦୁ ପରି ଚର୍ମରୋଗ ଛାଡ଼ି ଯାଉଥିବା ଲୋକଙ୍କର ବିଶ୍ୱାସ ରହିଛି। ଏକଥା ଶୁଣିଲା ପରେ ଆପଣଙ୍କୁ ବିଶ୍ୱାସ ହେଉନଥିବ ସତ, କିନ୍ତୁ ଏପରି ରୋଗ ଛାଡ଼ୁଥିବା ଗ୍ରାମବାସୀ କହୁଛନ୍ତି। କାଚୁକୁଣ୍ଡିଆ ରୋଗ ହେଲେ ଚିକିତ୍ସା ନିମନ୍ତେ କୌଣସି ହସ୍ପିଟାଲ କିମ୍ବା ଡାକ୍ତର ପାଖକୁ ନ ଯାଇ ବର୍ଷ ବର୍ଷ ଏହି ଜଳ ବ୍ୟବହାର କରୁଥିବା ଲୋକେ କହିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବେଥିଆପଡ଼ା ପଞ୍ଚାୟତ ଅନ୍ତର୍ଗତ ପେଣ୍ଟା ଗ୍ରାମରେ ଏକ ଝରଣାରୁ ବାହାରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବନ, ପାହାଡ଼ ଓ ଘଞ୍ଚ ଜଙ୍ଗଲ ଭିତରୁ ଏକ ଝରଣାରୁ ବାହାରୁଅଛି ଏହି ଜଳ। ଏହି ଜଳକୁ 2-3 ଦିନ ସ୍ନାନ କଲେ କାଚୁକୁଣ୍ଡିଆ, ଯାଦୁ ପରି ଚର୍ମ ରୋଗ ଦୂର ହୋଇଯାଉଥିବା କହୁଛନ୍ତି ଗ୍ରାମବାସୀ। ଏହି ଅମୂଲ୍ୟ ଜଳ ଏବେ ଚର୍ମ ରୋଗୀଙ୍କ ପାଇଁ ଏକ ମୂଲ୍ୟବାନ ଔଷଧ ପାଲଟିଛି। ଏହି ଜଳରେ ସ୍ନାନ କରିବା ସହ ଘରକୁ ନେବା ପାଇଁ ବହୁତ ଦୂରଦୂରାନ୍ତରୁ ଚର୍ମରୋଗୀ ଏଠାକୁ ଛୁଟି ଆସିଥିବା ଜଣାପଡ଼ିଛି। ସ୍ନାନ କରିବା ସହିତ ପାଣିକୁ ସାଥିରେ ଘରକୁ ନେଇଯାଇ ଔଷଧ ରୂପରେ ବ୍ୟବହାର ମଧ୍ୟ କରାଯାଉଛି ବୋଲି ଲୋକେ କହୁଛନ୍ତି। ଦେବାଦେବୀଙ୍କ କୃପାରୁ ଏସବୁ ସମ୍ଭବ ହେଉଥିବା ଲୋକଙ୍କର ଅଗାଢ଼ ବିଶ୍ୱାସ ରହିଅଛି। ଏହି ଜଳ ରହିଥିବା କୁଣ୍ଡ ନିକଟକୁ କୌଣସି ଅଛୁଆଁ ମହିଳାମାନଙ୍କୁ ଏଠାକୁ ଯିବାର ବାରଣ କରାଯାଇଛି। ଯଦି ଭୁଲବଶତଃ ଗଲେ ପାଣି ଶୁଖିଯିବ ବୋଲି ଲୋକଙ୍କୁ ସ୍ୱପ୍ନ ଆସୁଅଛି ବୋଲି ଲୋକେ କହିଛନ୍ତି। ଏପରିକି ଯେ ଗ୍ରୀଷ୍ମ ଋତୁର ଟାଇଁ ଟାଇଁ ଖରାରେ ଆଖପାଖରେ ନାଳ ପୋଖରୀ ପାଣି ଶୁଖିଯାଉଛି, କିନ୍ତୁ ଏହି କୁଣ୍ଡ ପାଣି ଶୁଖୁନଥିବା ଯୋଗୁଁ କୌଣସି ଦୈବିକ ଶକ୍ତିର ଆଶୀର୍ବାଦ ଏଠାରେ ରହିଛି ବୋଲି ଲୋକଙ୍କର ଭରସା ରହିଛି। ପାଣି ନେବା ପୂର୍ବରୁ ଏକ ନଡ଼ିଆ ଭାଙ୍ଗି ପୂଜା କରାଯାଉଥିବା ସହ ଦକ୍ଷିଣା ବାବଦରେ 1 ଟଙ୍କା ଅବା 2 ଟଙ୍କା ସେଠାରେ ରଖିଦିଆଯାଉଥିବା ଜଣାପଡ଼ିଛି। ଏହି ଅମୂଲ୍ୟ ପାଣିକୁ ସାଇତି ରଖିବା ପାଇଁ ଲୋକେ ଏକ କୁଣ୍ଡ ନିର୍ମାଣ କରିଛନ୍ତି, ଯାହାଫଳରେ କି ପାଣି କୁଣ୍ଡରେ ଜମା ହୋଇ ରହିବା ସହ ସ୍ନାନ କରିବାରେ ସୁବିଧା ମଧ୍ୟ ହେଉଛି।
ଯୋଉ କାଚ କୁଣ୍ଡ ହେଇଥିଲା ନାଇଁ କି, ସେ ପାଣି ଗାଧେଇଲେ କାଚ କୁଣ୍ଡିଆ ପୁରା ଛାଡ଼ିଦେବ, ବୁଝିଲୁ କି? ତାପରେ ନଡ଼ିଆ ଗୋଟେ ଆଣିବୁ, ପୂଜା କରିବୁ, ନଡ଼ିଆ ଗୋଟେ, ଧୂପକାଠି ଗୋଟେ। ତାପରେ ପୂଜା ସରିଲା ପରେ ଟଙ୍କା ଟିକେ 2 ଟଙ୍କା ପକେଇ ପଳେଇବୁ ମହାପୁରୁ। 2 ଥର କି 3 ଥର ଗାଧେଇଲେ ପୁରା ସେ ରୋଗଟା ପୁରା କ୍ଲିୟର ହେଇଯିବ। ବହୁତ ଲୋକ ଆସନ୍ତି, ରାୟଗଡ଼ା ପଟେ ଆସନ୍ତି, ଟିକରି ଫିକରି ବି ଆସନ୍ତି, ସେଠି ବହୁତ ଲୋକ ଆସନ୍ତି। ବିଷମକଟକ, ଇଆଡ଼େ ଗୁଣପୁର ଫୁଣପୁର ସବୁ ଆସନ୍ତି, ସେ ପାଣି ଗାଧେଇକି ପଳେଇ ଆସନ୍ତି। ଆମେ ସେଠି ଜଣେ ସେ ବୁଢ଼ା ଲୋକ ନାଇଁ କି, ବେଶୀ କାଚ କୁଣ୍ଡ ହେଇଯାଇଥିଲା, ଦେହ ସାରା ପୁରା ତାର ନାଇଁ କି ଚାମଡ଼ା ଫାମଡ଼ା ପୁରା ବାହାରି ପଡୁଥିଲା, ବୁଝିଲୁ? ସେ ପାଣି ଟିକେ ମିଶେଇକି ଗାଧେଇଲା, ଗାଧେଇଲା ପରେ ପୁରା ସେ ଦେହଟା ପୁରା କ୍ଲିୟର ହେଇଗଲା। ହେଇଗଲାଣି ଏବେ ଗୋଟେ 10-15 ବର୍ଷ ହେଇଗଲାଣି ସେଟା ହେଲା, ସେମିତି ଚାଲିଛି। ବହୁତ ଲୋକ ସେ ପାଣି ଗାଧେଇକି ବହୁତ ବହୁତ ଲୋକ ଭଲ ହେଇଛନ୍ତି। ହେଇଥିଲେ ବି ଯାଉଛି, କାଚ କୁଣ୍ଡ ହେଇଥିଲେ ବି ଯାଉଛି, ସେମିତି ଅଛି। ସେ ପାଣି ଝରଣା ପାଣି ନାହିଁ କି, ଅଛୁଆଁ ଲୋକ ବି ସେଠି ଯାଇପାରିବେ ନାହିଁ। ସେ ପାଣି କେବେ ଶୁଖିବ ନାହିଁ, ଖରା ମାସ କେବେ ଶୁଖିବ ନାହିଁ, ବନ୍ଧ ନଦୀ ପୁରା ଶୁଖିଯିବ ସିନା, ସେ ପାଣି କେବେ ଶୁଖିବ ନାହିଁ।
ତାଙ୍କେ ମାନେ ବାହାର ଦେଶର ଲୋକ ଆସିକରି ଗାଧେଇଲେ ସେ କୁଣ୍ଡିଆ ମାନେ ଯାଉଛନ୍ତି। କାଚ କୁଣ୍ଡିଆ ହେଲା ଟାଇମ୍ ଅଛି, ଆମେ ନ ଜାଣିବା ପୂର୍ବରୁ ଏକା ସେଟା ଅଛି। କେତେ କେତେ ଦୂର ଲୋକମାନେ ଆସୁଛନ୍ତି। ନଦୀ କୁଆଡ଼େ ଅଛି ବୋଲେ ଆମେ ମାନେ ଦେଖେଇଦେବୁ, ଏ ବାଟ ଧରି କରି ଯିବ ବୋଲେ ତାଙ୍କେ ମାନେ ଯାଉଛନ୍ତି। ବାଲ୍ଟି ମାନେ ଧରି କରି ଆସୁଛନ୍ତି, କେରାଜି ମାନେ ଧରି କରି ବାହାର ଦେଶର ଲୋକମାନେ ନେଉଛନ୍ତି। ତାଙ୍କେ ମାନେ ପିଲାମାନଙ୍କୁ କାଚ କୁଣ୍ଡିଆ ହେଲେ ତାହିଁରେ ଗାଧେଇବେ, ପୁଣି ଗାଧେଇଲେ ଛାଡ଼ିଯିବ ବୋଲି କରି ଆସିକରି ନେଉଛନ୍ତି, ରହୁଛନ୍ତି ଆଜ୍ଞା। ସେଠି କାଚ କୁଣ୍ଡିଆ ହେଲେ ସେଠି ଯାଇକରି ଗାଧା ପାଧା ହେଇକରି ଆସୁଛନ୍ତି। ଆମେ ଜାଣୁଛୁ ଆକା କେତେ ଲୋକ ଆସୁଛନ୍ତି, ତାହିଁରେ ନଡ଼ିଆ ଭାଙ୍ଗି କରି ପାଣି ନେଉଛନ୍ତି ଆଉ ଗାଧା ପାଧା ହେଇକରି ଯାଉଛନ୍ତି। ଆଦିବାସୀ ଲୋକ ଗାଡ଼ି ମାନେ ଧରିକରି ଅଛୁଆଁ ହେବା ଲୋକ ସେଠିକି ଯିବେ ନାହିଁ ଆଜ୍ଞା। ପାଣି ଶୁଖିଯିବ ବୋଲି କରି ତାଙ୍କେ ମାନେ ସ୍ୱପ୍ନରେ ଯାଉଛି ପୁଣି, ସେଟା ପାଇଁ ସେଠିକି ଅଛୁଆଁ ଲୋକମାନେ ଯିବେନି। ଶୁଖୁ ନାହିଁ ଆଜ୍ଞା, ପାଣି ଶୁଖୁ ନାହିଁ, ଖରା ମାସ ହେଲେ ମଧ୍ୟ ଶୁଖିବ ନାହିଁ। ଝର ବାହାରୁଛି ତ, ଝର ଫୁଟୁଛି।
ନିଶାଲ, ମୋର ଗାଁ ହେଉଛି ପେଣ୍ଟା, ଥାନା ହେଉଛି ବିଷମକଟକ, ଜିଲ୍ଲା ହେଉଛି ରାୟଗଡ଼ା।
ତ
ହଁ, ସତ ଆଜ୍ଞା ଏଇଟା।
କ'ଣ ହେଉଛି ଟିକେ କହିଲ?
ଏ କାଚକୁଣ୍ଡିଆ ନାହିଁ କି, ଗାଧେଇଲେ ସମସ୍ତର ଚର୍ମ ରୋଗ ଠିକ୍ ହେଇଯାଉଛି। ସେ ପାଣି ଗାଧେଇଲେ, ସେ ପାଣି ନାହିଁ କି, ସାରା ପୃଥିବୀ ଶୁଖିବ ସିନା, ସେ ପାଣି ଶୁଖିବ ନାହିଁ। ସବୁବେଳେ ସେ ସମାନ, କାଦ ବି ହେବ ନାହିଁ ସେ ପାଣି।
ନାହିଁ ସେ ଜାଗା ଏବେ ତ କୁଣ୍ଡି ବନା ହେଇଛି। ହଁ, ଠିକ ଅଛି।
ଆଚ୍ଛା।
ଦୂରରୁ ପାଣି ନେଉଛନ୍ତି, ବୋଟଲରେ ନେଉଛନ୍ତି, ତାପରେ ଗାଧଉଛନ୍ତି, କେରାଜରେ ନେଉଛନ୍ତି, ପାଣି ନେଇକରି ଗାଧଉଛନ୍ତି। ଦୂର ଲୋକ ଆସୁଛନ୍ତି ଗାଧେଇବା ପାଇଁ ବୋଲି। ସକାଳେ ଆସିକରି ଗାଧେଇବେ, ସନ୍ଧ୍ୟାରେ ଗାଧେଇବେ, ଯାଉଛନ୍ତି ଲୋକ। ତାପରେ ଦେହ କ୍ଲିୟର ହେଇଯାଉଛି। ଡକ୍ଟର ପାଖ ଗଲେ ବି କ୍ଲିୟର ହେଉନାହିଁ ସିନା, ସେ ଗାଜୁ କୁଣ୍ଡିଆ ପାଇଁ କ୍ଲିୟର ହେଇଯାଉଛି ପାଣି।
କେବେରୁ ଏଟା ଆରମ୍ଭ ହେଲା ଭାଇ?
ଏଇଟା ପୂର୍ବରୁ ଅଛି ଆଜ୍ଞା।
କେତେ ପରିମାଣର ଲୋକ ଆସୁଛନ୍ତି? କେତେ ଲୋକ ଆସୁଛନ୍ତି? ସପ୍ତାହକୁ କେତେ ଲୋକ ଆସୁଛନ୍ତି?
ସପ୍ତାହ ଲେଖା ନାହିଁ, ଆସୁଛନ୍ତି ଆଜ୍ଞା। ରବିବାର, ବୁଧବାର ଏମିତି ଦିନ ସବୁବେଳେ ଆସୁଛନ୍ତି ଲୋକ କାଚକୁଣ୍ଡିଆ ପାଣି ପାଇଁ। ସେଠିକି ମେନ୍ସ ହେଲା ଲୋକ ଯିବେ ନାହିଁ। ତାପରେ ସକାଳେ ଯାଇ ଯାଇକରି ଗାଧେଇବେ ସେଠି, କାହାର କାଚକୁଣ୍ଡିଆ ହେଇଛି ବୋଲେ। ଆଉ ଆର କାଚ କୁଣ୍ଡିଆ ନ ହେଲା ଲୋକ ନଦୀରେ ଗାଧେଇବେ ହବ ନାହିଁ। କମ୍ ସେ ଯେତିକି ଯାଉଛି ସେତିକି ଆକା ପାଦୁଆ ପାଣି ଆକା ଯିବ ସିନା, ବେଶୀ ପାଣି ଯିବ ନାହିଁ। ଅଳ୍ପ ପାଣି ଆକା ଯାଉଥିବ। ସେଠି କୁଣ୍ଡି ଗୋଟେ କରାହେଲା, ଗଭର୍ଣ୍ଣମେଣ୍ଟ ତରଫରୁ କୁଣ୍ଡି କରାହେଲା। ସେ ପାଣି ସମସ୍ତେ ଗାଧଉଛନ୍ତି। ବେଶୀ ବେଶୀ ଦୂର ଲୋକ ଆସୁଛନ୍ତି, ସିଂହପୁର, ରାୟଗଡ଼ା, ସବୁ ଗୁଣପୁର ଏରିଆର ଲୋକ ବି ଆସୁଛନ୍ତି ସେ ପାଣି ପାଇଁ ବୋଲି। ଆମ ଗାଁର ଲୋକ ବୋଲେ ରବିବାର ଦିନ ଆକା କାମ ଦେବ ଆମ ଗାଁର ଲୋକ। ବାହାର ଗାଁର ଲୋକ ବୋଲେ ଅନ୍ୟ ଦିନରେ କାମ ଦେବ।
ସେମିତି କଣ ପାଇଁ ଗାଁ ଲୋକକୁ ରବିବାର ଦିନ କାମ ଦବ?
ରବିବାର ଦିନ ଆକା ଯିବେ ଆଜ୍ଞା ସକାଳେ।
ନା, ଆଗରୁ ପରମ୍ପରା ପରମ୍ପରା ଅଛି ଆମ ଗାଁରେ ରବିବାର ଦିନ କାମ ଦବ ବୋଲି।
ହଁ, ଅଛି ସେମିତି ଆକା। ହଇ, ପରମ୍ପରା ଅଛି ଆମ ଗାଁରେ ରବିବାର ଦିନ ଆକା କାମ ଦେବ, ଆର୍ ବାକି ଦିନ କାମ ଦେବ ନାହିଁ।
ବାକି ଦିନ ସବୁ ଲୋକ
ବାକି ଦିନ ବୋଲେ ଆମ ଗାଁ ଲୋକ ସକାଳେ 5ଟାରେ ଯାଇକରି ଗାଧେଇବାର ଅଛି ସେଠି ସକାଳେ। ଆର୍ ବାହାର ଗାଁ ଲୋକ ବୋଲେ ଯେତେ ଦିନ ଯେତେବେଳେ ଯାଇକରି ଗାଧେଇଲେ ବି ଚଳିବ।
ନଡ଼ିଆ ଭାଙ୍ଗିବେ ଆଜ୍ଞା ସେଠି।
ନଡ଼ିଆ ପଇସା ତାପରେ ସେ ସେଠି ଗାଧେଇଲେ ନାହିଁ କି ନଡ଼ିଆ ଯଦି ନ ଭାଙ୍ଗିଲେ ବି ଟଙ୍କାଟି 2 ଟଙ୍କା ଫିଙ୍ଗି ଦେଇକରି ଗାଧେଇବାର ଅଛି।
ପାଣି ତାର ପାଣି
ସେଥିରେ ଟଙ୍କାଟି 2 ଟଙ୍କା ଯେ କାଢ଼ି କରି ଆଣିଲା, ପଇସା ଥିବ ସେଠି କୁଣ୍ଡିରେ, ତାକୁ ହେଇଯିବ କୁଣ୍ଡିଆ, ତାକୁ ହେଇଯିବ ଘା ଫା ହେଇଯିବ ତାକୁ।
ସେମିତି କେବେ ହେଇଛି କି କାହାକୁ?
ହେଇଛି ଆଜ୍ଞା, ଆମ ଗାଁ ଲୋକ ବହୁତ ଲୋକ ହେଲାଣି। ସେଠି ପଇସା ଆଣିକରି ଯୋଉ ମଦ ପିଇଲେ ଯେ ଲୋକ, ତାକୁ ବି ସେମିତି ହେଇଯାଉଛି।
ପଡିଲା ଏଡେ ଏଡେଟା ହେଇକରି ଏଡେ ଏଡେ ବାହାରିଲା।
ଫଟକା ଘା ହେଇଯିବ ସେମିତି।
ଗୌତମ ଉଲାକାଙ୍କ ବ୍ୟୁରୋ ରିପୋର୍ଟ, IYA news.